ଦେଖନ୍ତୁ, ପୂର୍ବ ସରକାରର ମୁଖା ଧୀରେ ଧୀରେ ଖୋଲୁଛି। ଯେଉଁ କଥା ସେମାନେ ସଫେଇ ଦେଉଥିଲେ, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। କେବଳ ସିଏଜି ରିପୋର୍ଟ ଦେଇଛି ସେ କଥା ନୁହଁ, ଆପଣମାନେ ଦେଖୁଥିବେ ଭିଜିଲାନ୍ସ ଜାଲରେ ସବୁ ଛୋଟ ଛୋଟ ମାଛମାନଙ୍କ ପାଖରୁ କେତେ କାହାର କେତେ ପ୍ଲଟ୍, କାହାର କେତେ ସୁନା, କାହା ପାଖରେ କେତେ ଟଙ୍କା ଗଚ୍ଛିତ ଅଛି, ସେ କଥା ମଧ୍ୟ ବାହାରୁଛି। ସିଏଜି ରିପୋର୍ଟର ଧୀରେ ଧୀରେ ମୁଖା ଖୋଲୁଛନ୍ତି। ତେଣୁ ବିଗତ ସରକାରରେ ସାଧାରଣ ଲୋକ ଅନୁଭବ ଏବେ କରନ୍ତୁ, ବିଗତ ସରକାରରେ ଗରିବ ଲୋକଙ୍କର ପଇସା ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ତାଙ୍କ ପଇସାରେ ବିଗତ ସରକାର କିଭଳି ଭାବରେ ସେ ପଇସାକୁ ଲୁଣ୍ଠନ କରୁଥିଲେ ଏବଂ କାମ ନାଁରେ କାମ କେଉଁଠି ହେଇନାହିଁ ଏବଂ ତା ବିଲ୍ ହେଇଛି ଏବଂ ଏଇଭଳି ବହୁ ଦୁର୍ନୀତି ଶହ ଶହ ହଜାର ହଜାର କୋଟି ଟଙ୍କାର। ଇଏ ତ ଦୁଇଟା ତିନିଟା ଡିପାର୍ଟମେଣ୍ଟ କଥା କହିଛନ୍ତି। ଆମ ପାଖେ ଯାହା ଖବର ଅଛି, ପାଖାପାଖି ସବୁ ଡିପାର୍ଟମେଣ୍ଟରେ ଦୁର୍ନୀତିର ଗନ୍ତାଘର, ବଡ଼ ବଡ଼ ବାବୁମାନେ ଦୁର୍ନୀତିକି ଆଶ୍ରା କରି ରହୁଥିଲେ। ତେଣୁ ସିଏଜି ରିପୋର୍ଟ ଯାହା ଦେଇଛି, ବିଗତ ସରକାରର ମୁଖା ଖୋଲିବା ଆରମ୍ଭ ହେଇଛି ଏବଂ ଦେଖନ୍ତୁ ଆଉ କିଛି ଦିନ ପରେ ବିଗତ ସରକାର ପୁରା କିଭଳି ଭାବରେ ନେକେଟ ହେଇପାରିବ ସେ କଥା ସାଧାରଣ ଜନତା ମଧ୍ୟ ଦେଖିବେ। ଏବଂ ସେ ସରକାର ଥିଲାବେଳେ ଯେଉଁ ଯେଉଁ ଅଫିସରମାନେ ସେସବୁ ଡିପାର୍ଟମେଣ୍ଟକୁ ଲିଡ୍ କରୁଥିଲେ ବା ସେ ସବୁ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବୁଝୁଥିଲେ, ସେମାନଙ୍କ ଘରୁ ଯେଉଁ ଯେଉଁ ଗଚ୍ଛିତ ଟଙ୍କା ବାହାରୁଛି, ଗଚ୍ଛିତ ସୁନା ବାହାରୁଛି, ତାଙ୍କୁ ମଧ୍ୟ ନୂଆ ଜେଲ୍ ତିଆରି ହେଉଛି, ତାଙ୍କ ପାଇଁ ମଧ୍ୟ ଜେଲ୍ ପ୍ରସ୍ତୁତ ହେଇକି ଅଛି, ସମସ୍ତେ ଜେଲ୍ ଯିବାକୁ ପ୍ରସ୍ତୁତ ରୁହନ୍ତୁ। ଭାବେ ଆଜି ମଧ୍ୟ ମୁଁ ଏକ ଖବରକାଗଜରେ ସେ କଥା ପଢ଼ୁଥିଲି। ବିଗତ ଦିନରେ ମଧ୍ୟ ସେ ଏକ ବିରାଟ ସମସ୍ୟା ହେଇକି ଥିଲା, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ମଧ୍ୟ କରିଛୁ, ବହୁତ ବାର ଆନ୍ଦୋଳନ କରିଛୁ। ଆଜି ମଧ୍ୟ ସମସ୍ୟା ହେଇକି ଅଛି। 10-11 ଦିନ ତଳେ ମୁଁ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଏ ବାବଦରେ କଥା ହେଉଥିଲି। କହିଲି ଗୋଟେ ବଡ଼ ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା ଭୁବନେଶ୍ୱର ଆପଣମାନଙ୍କର ସମସ୍ତଙ୍କର କାହାର କାହାର କ୍ୱାର୍ଟର ହେଉ, କାହାର କାହାର ଘର ହେଉ, କାହାର କାହାର ଜାଗା ହେଉ, ରାଜ୍ୟ ରାଜଧାନୀରେ ରହିଛି। ରାଜଧାନୀରେ ଏଇ ଗୋଟେ ବିରାଟ ସମସ୍ୟା ଦେଖାଦେଲାଣି। ଆକୁ ଗୋଟେ ପୁରା ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ କେବଳ ଅଫିସର କି ବିଧାୟକ ନୁହଁ, ସାରା ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ପାଖାପାଖି 20 ଲକ୍ଷ ଲୋକ ରହିଲେଣି ଏବେ। ତେଣୁ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ଜଳବନ୍ଦୀ ମୁକ୍ତ ସହର କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଏବଂ ସ୍ୱତନ୍ତ୍ର ଡ୍ରେନେଜ୍ ପ୍ଲାନ୍ ତିଆରି କରନ୍ତୁ, ଯାହାଦ୍ୱାରା ପାଣି ବର୍ଷା ହେଉ ବା ଡ୍ରେନ୍ ପାଣି ହେଉ, ଯଦି ବର୍ଷା ହେଉଛି 15 ମିନିଟ୍ ଭିତରେ କିଭଳି ଭାବେ ସହରରୁ ନିଷ୍କାସିତ ହୋଇପାରିବ, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ମୁଁ ଅନୁରୋଧ କରିଛି। ଏକଥା ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ କହିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି। ମୁଁ ଭାବୁଛି ଏ ସରକାର ଏ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବ, ଭୁବନେଶ୍ୱର ପାଇଁ ଏକ ମାଷ୍ଟର ପ୍ଲାନ୍। ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ଏହି ସରକାର ସମୟରେ ମୁଁ ତ ଭାବୁଛି ଆସନ୍ତା 1 ବର୍ଷ 1.5 ବର୍ଷ ଭିତରେ ତାର ମାଷ୍ଟର ପ୍ଲାନ୍ ଆଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ଯେଉଁ ଦୁର୍ନୀତି ହେଇଛି ଆମର ନଗର ଉନ୍ନୟନ ବିଭାଗରେ ବ୍ୟାପକ ଭାବରେ ସ୍ୱେରେଜ ଡ୍ରେନେଜ କଥା, ସେ ସମୟରେ ଦୀର୍ଘ ବର୍ଷ ଧରିକି ଜି ମାଥିଭାନନ ମାନେ ସଚିବ ଥିଲେ ସେ ବିଭାଗର, ତେଣୁ ସେ ବାବଦରେ ବି ହେବ କି ତଦନ୍ତ?
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ଏ ତ ମୂଳରୁ ପାହାଚ ପାହାଚ। କେବଳ ଜଣେ ବ୍ୟକ୍ତିଙ୍କି ଆମେ ଆଙ୍ଗୁଠି ଟେକିଲେ ହେବ ନାହିଁ, ବହୁ ନେତୃତ୍ୱ ଆଧାରେ ଏ ଦୁର୍ନୀତିରେ ସମ୍ପୃକ୍ତ। କିଭଳି ଭାବେ ଓଡ଼ିଶାକୁ ଲୁଣ୍ଠନ କରି ହେବ, ଲୁଣ୍ଠନକାରୀଙ୍କର ଗୋଟେ ଶ୍ରେଷ୍ଠ ସାମ୍ରାଜ୍ୟ ପାଲଟିଥିଲା ଓଡ଼ିଶା। ତେଣୁ ଓଡ଼ିଶାର ଲୋକଙ୍କ ଠାରୁ କିଭଳି ଭାବରେ ଲୁଣ୍ଠନ କରିହେବ, ଓଡ଼ିଶାର କରଦାତାଙ୍କ ପଇସାକୁ କିଭଳି ଭାବରେ ମୌଜ ମଜଲିସରେ ଉଡ଼େଇ ହେବ, ସେ କଥାକୁ ବିଗତ 24 ବର୍ଷ ସରକାର କରିଛନ୍ତି। ୟା ବିରୁଦ୍ଧରେ ଆମେ ମଧ୍ୟ ପାଟି ଖୋଲିଥିଲୁ, ଏବେ ପାଟି ମାନେ ଜୋରରେ ଖୋଲିବୁ। ଯେଉଁମାନେ ଆଦେହରେ ସମ୍ପୃକ୍ତ, କାହାରିକି ଆଦେହରେ କାହାକୁ ପାତର ଅନ୍ତର ନୀତି ନ କରି ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ କହିବୁ ଏବଂ ଆମେ ତା ଦେହରେ ମଧ୍ୟ ପ୍ରବର୍ତ୍ତାଇବୁ। ଭାବରେ ଏ ସରକାର ଯେତେବେଳେ ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି ସେମାନେ ଆମର ଅତିଥି, ଅତିଥି ଦେବ ଭବରେ ଓଡ଼ିଶା କେବେ କୁଣ୍ଠାବୋଧ କରିନାହିଁ ବିଗତ ଦିନରେ। ଏବଂ ଆପଣମାନେ ଦେଖିଥିବେ ଏଇ ଯେଉଁ ଡିଆଇଜି, ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ କିଭଳି ଭାବେ ସମସ୍ତଙ୍କ ସହଯୋଗରେ, ମୁଁ ତ ଆପଣମାନଙ୍କୁ ବି ତା ଦେହରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ନୌସେନାର ଏଇ ଯେଉଁ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ, ମୁଁ କାହାରିକି ଜଣକୁ ଏ ଶ୍ରେୟ ଦେବି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବିଶେଷ ଭାବରେ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଳନା ମାନେ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ କିଭଳି ଭାବେ ସବୁ ବିଭାଗର ଦାୟିତ୍ୱ ସମସ୍ତଙ୍କ ମିଳିତ ଉଦ୍ୟମରେ ହେଇଛି। ତେଣୁ ମୁଁ ଭାବୁଛି ପ୍ରବାସୀ ଭାରତୀୟଙ୍କ ପାଇଁ ଏ ଯେଉଁ 8, 9, 10 ଏ 3 ଦିନର କାର୍ଯ୍ୟକ୍ରମ, ମୁଁ ଭାବୁଛି ବିଗତ ନିଶ୍ଚିତ ଭାବେ ସବୁ ବିଭାଗର ସ୍ପେଶାଲ କ'ଣ ସବୁଠୁ ଭଲ ଆତିଥ୍ୟତା ଦେବାରେ ଓଡ଼ିଶା ସବୁବେଳେ ତାର କାର୍ଯ୍ୟକ୍ରମକୁ କରି ରଖିଛି। ମୁଁ ଭାବୁଛି ଆତିଥ୍ୟତା ଦେବାରେ ଓଡ଼ିଶା କେବେ ଅବହେଳା କରିନାହିଁ, ଏଥର ମଧ୍ୟ କରିବ ନାହିଁ। ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ଯେଉଁମାନେ ଅତିଥି ଆସୁଛନ୍ତି ଭଲରେ ଭଲରେ ଯିବେ, ସବୁ ଓଡ଼ିଶାର ସବୁ ଜାଗା ଦେଖିବେ, ଏଠି ବିଭିନ୍ନ କଥା ଆଲୋଚନା ହେବ ଏବଂ ଓଡ଼ିଶା ଏକ ପ୍ରଗତିଶୀଳ ଏବଂ ଶ୍ରେଷ୍ଠ ରାଜ୍ୟ ହେବ। ଏ କଥା ଯେଉଁ 2036 ମସିହାର ସ୍ୱପ୍ନ ରହିଛି, ସେ ସ୍ୱପ୍ନରେ ଏ କଥା ଯୋଡ଼ି ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।